କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଝଡ଼। ବିଶ୍ୱକପ୍ 2024ର ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଭାରତ ପଡ଼ିଆ ନେଇଥିଲା। ବନ୍ଧୁଗଣ, କ୍ୟାପ୍ଟେନ୍ ରୋହିତ ଶର୍ମା ଇତିହାସ ସୃଷ୍ଟି କରି ଟି20 ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଥିଲେ। ସେ ଏତେ ସଂଖ୍ୟକ ବଲ୍ରେ 200 ରନ୍ ଖେଳିଥିଲେ। ଆପଣ ମଧ୍ୟ ରୋହିତ ଶର୍ମାଙ୍କ ଚମତ୍କାର ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହାନ୍ତି କି? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତ ଦଳ ବର୍ତ୍ତମାନ ଟି20 ବିଶ୍ୱକପ୍ ଖେଳିବାକୁ ୟୁଏସ୍ଏ ପହଞ୍ଚିଛି। ଟିମ୍ ଇଣ୍ଡିଆକୁ ତାର ପ୍ରଥମ ଗ୍ରୁପ୍ ଷ୍ଟେଜ୍ରେ ମ୍ୟାଚ୍ ଖେଳିବାକୁ ପଡ଼ିବ ଜୁନ୍ 5ରେ ଆୟରଲାଣ୍ଡ ବିପକ୍ଷରେ ଏବଂ ଦ୍ୱିତୀୟ ମ୍ୟାଚ୍ଟି ଜୁନ୍ 9ରେ ପାକିସ୍ତାନ ବିପକ୍ଷରେ ହେବାକୁ ଯାଉଛି, ଯାହାକି ଏକ ବଡ଼ ମ୍ୟାଚ୍। ଏହାପରେ ଟିମ୍ ଇଣ୍ଡିଆ ଜୁନ୍ 12ରେ ଆମେରିକା ବିପକ୍ଷରେ ଏହାର ତୃତୀୟ ମ୍ୟାଚ୍ ଖେଳିବ ଏବଂ ଜୁନ୍ 15ରେ କାନାଡା ବିପକ୍ଷରେ ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଭାରତ ଖେଳିବ। କିନ୍ତୁ ଏହି ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ ପୂର୍ବରୁ ଭାରତ ବାଂଲାଦେଶ ବିପକ୍ଷରେ ଏକ ଅଭ୍ୟାସ ମ୍ୟାଚ୍ ଖେଳିଥିଲା, ଯେଉଁଠାରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 284 ରନ୍ ସଂଗ୍ରହ କରିଦେଇଥିଲା ଏବଂ ଏହା ଟି20 ଇତିହାସର ସର୍ବାଧିକ ରନ୍, ଯେଉଁଥିରେ ଭାରତର ଅଧିନାୟକ ରୋହିତ ଶର୍ମା ଓପନିଂ କରୁଥିବା ବେଳେ ବାଂଲାଦେଶ ବିପକ୍ଷରେ ମାତ୍ର 49ଟି ବଲ୍ ଖେଳି 20ଟି ବିଶାଳକାୟ ଛକା ସହାୟତାରେ ରୋହିତ ଶର୍ମା ଦ୍ୱିଶତକ ହାସଲ କରିଥିଲେ ଏବଂ ଏହା ପ୍ରଥମ ଟି20 ଇତିହାସରେ ଦ୍ୱିଶତକ କରିଥିଲେ ରୋହିତ ଶର୍ମା।